ଜୁହାର, ମୁଇଁ ସାକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଚର୍ଚ୍ଚା କର୍ମା ପ୍ରଣବ ପ୍ରକାଶ ଦାସ ବା ବବି ଦାସକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୋଧରେ ସମ୍ବଲପୁରରୁ ଟିକଟ କାଏଁ ଯେ ଦିଆହେଲା ବା ବବି ଦାସ ସମ୍ବଲପୁରରୁ ଉଠୁଛନ୍ କାଏଁ ଯେ। ଆପଣମାନେ ସବେ ଜାନିଛନ୍ ଯେ ଯଦି ବି ଧର୍ମେନ୍ଦ୍ର 2019ରୁ ସମ୍ବଲପୁରକେ ନଜର କରିଥିଲେ, ତଥାପି ବି ସେ ଗଲା ବଛରେ ହେଲା ସକ୍ରିୟ ହିସାବେ ସମ୍ବଲପୁର ଆର୍ ଢେଙ୍କାନାଳ ଦୁହିନ ସମାନ୍ତରାଲ ପାରାଲେଲ ହିସାବେ ଭିନେ ଭିନେ କାର୍ଯ୍ୟକ୍ରମ ଜରିଆରେ ମାନେ ସଂଗଠନ କରୁଥିଲେ। ଆଉ ହେଲେ ନଜର ତାଙ୍କର ବେଶୀ ସମ୍ବଲପୁର ଉପରେ ଥିଲା। ଆର୍ ସେଥିର୍ଲାଗି ସୁରେଶ ପୂଜାରୀଙ୍କୁ ସମ୍ବଲପୁରରୁ ବାହାର କରିକରି ବରଗଡ଼କେ ପଠା ହେଇଥିଲା। ହେଲେ ରହିଯାଇଥିଲେ ନୀତିଶ ଗଙ୍ଗଦେବ, ତ ତାହାଙ୍କୁ ବି ଗୋଟେ ଝମେଲା କରି କରି ଏଥର ସାଇଟ୍ କରି ଦିଆହେଲା। ତ ଧର୍ମେନ୍ଦ୍ରଙ୍କର ମଇଦାନ ଇହାଦେ ଏକଦମ ସଫା। ଆର୍ ବିଜେପି ବି ସମ୍ବଲପୁରନୁ ତାଙ୍କର ନାତି ମୋହର ମାରିଥିଲା। ଫେର୍ ମଝି ଆସିଲା ମେଣ୍ଟର କଥା, ହେଲେ କେନ୍ସି କିସ୍ମେ ଖୁଲାଖୁଲି ହିସାବେ ମେଣ୍ଟ ନାଇଁ ହେଲା, ବାକି ଭିତରିଆ ହିସାବେ ବୁଝାମଣା ହେଇଛେ ବୋଲି ସୂଚନା ରହୁଛେ। ଯଦି ଭିତରିଆ ହିସାବେ ବୁଝାମଣା ବି ହେଇଛେ, ତ ବିଜେଡ଼ି ଗୋଟେ ଦୁର୍ବଳ ପ୍ରାର୍ଥୀ ଦେବାର କଥା ଥିଲା। ଯେହେତୁ ଧର୍ମେନ୍ଦ୍ର ହେଭି ୱେଟ୍ ଲିଡର, ଧର୍ମେନ୍ଦ୍ରକୁ ଜିତବାର ଅଛେ, ତ ବିଜେଡ଼ି ଗୋଟେ ଦୁର୍ବଳ ପ୍ରାର୍ଥୀ ଦେବାର ଥିଲା, କିନ୍ତୁ ସେନ୍ତା ନି ହେଇ। ହେଲେ ବିଜେଡ଼ି କାଁ ଯେ ପ୍ରଣବ ପ୍ରକାଶ ଦାସ ବାଗିର ଗୋଟେ ହେଭି ୱେଟ୍କେ ସମ୍ବଲପୁର ଲୋକସଭା ଲାଗି ପଠାଲା, ସେଟା ହେଉଛି ଆଜିର ଆଲୋଚନା। ସୋସିଆଲ ମିଡ଼ିଆରେ ଆପଣମାନେ ତ ଦେଖୁଥିବେ କି ପ୍ରଣବ ପ୍ରକାଶ ଦାସକୁ ବଲିକା ବକରା ବୋଲିକିରି ମାନେ ଏକଦମ ବହୁତ ଜୋର ଟ୍ରୋଲ କରାହେଉଛି। ମାନେ ସମ୍ବଲପୁର ସାଇଡ୍ ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ବେଲ୍ଟର ଲୋକ ବବି ଦାସକୁ ବିଶେଷ କରି ମାନେ ଗୋଟେ ପ୍ରକାର ମାନେ ତାଙ୍କର ନାଁରେ ସୋସିଆଲ ମିଡ଼ିଆରେ ଟ୍ରୋଲ କରୁଛନ୍ କି ତାଙ୍କୁ ବଲିକା ବକରା ବନା ହେଇଛେ, ପାଣ୍ଡିଆନ ତାଙ୍କୁ ପଠେଇଛନ୍ ମାନେ ବଲିକା ବକରା କରିକରି, ବିଜେଡ଼ି ନାଇଁ ଚାହିଁବାର ତାଙ୍କୁ ଜିତିକରି ଯାଉ। ଏଇ ପ୍ରକାର ମାନେ ସୋସିଆଲ ମିଡ଼ିଆରେ ଟ୍ରୋଲ ମାନେ ବି ଚାଲିଛେ ତାଙ୍କର ନାଁରେ କି ବଲିକା ବକରା ବନା ହଉଛେ ବବି ଦାସକୁ ବୋଲିକରି। କିନ୍ତୁ ପ୍ରକୃତରେ ଜିନିଷ ହେନ୍ତା ନୁହେଁ। ସେ ରାଜନୀତିକେ ଯେନ୍ମାନେ ଆପଣମାନେ ଭଲସେ ଜାନସନ୍, ରାଜନୀତି ଯେନ୍ମାନେ ଜାନବାର୍ ଲାଗି ଚାହୁଁଛନ୍, ଜିନିଷ ଯେନ୍ଟା ବାହାରୁ ଦିଶୁଥିସି, ଯେନ୍ଟା ବାହାରୁ ଯେନ୍ଟା ଦିଶୁଛେ ଜିନିଷ ମାନେ ସେନ୍ତା ବାହାରୁ ରାଜନୀତି ତାମାନେ ଭିତରୁ ସେନ୍ତା ବିଲକୁଲ ବି ନୁହେଁ। ସେ ବବି ଦାସ ଯିଏକି ବିଜେଡ଼ିର ସଂଗଠନ ସମ୍ପାଦକ ଅଛନ୍, ଆଉ ସେ ହେଉଛନ୍ ବିଜେଡ଼ିର ସେକେଣ୍ଡ ଲାଇନ୍ ପାୱାର ହାଉସ୍ ବା କ୍ଷମତା କେନ୍ଦ୍ର। ସେ ହେଉଛନ୍ ମୂଳ ଯାଜପୁରର ଲୋକ। ହେଲେ ସେ ତାଙ୍କର ଜାଗାରେ ନି ଉଠିକରି ଏକଦମ ସେ ପଶ୍ଚିମ ଓଡ଼ିଶାର ସମ୍ବଲପୁରକେ କାଏଁ ଯେ ଉଠବାର୍ ଲାଗି ତୟ କଲେ? ତ ଇ ସବୁର ପ୍ରଶ୍ନର ଉତ୍ତର ହଉଛେ, ପହଲା ଉତ୍ତର ହଉଛେ କି ଗୋଟେ ନେରେଟିଭ୍ ଯେନ୍ ମିଡ଼ିଆରେ ସେଟ୍ କରାହେଇଛେ ଯେ ବିଜେପି ବିଜେଡ଼ି ଭିତରେ ମେଣ୍ଟ ଅଛେ, ଭିତରିଆ ମେଣ୍ଟ ହେଇଛେ, ବାହାରିଆ ମେଣ୍ଟ ହେଇଛେ, ତ ସେ ଯେନ୍ ନେରେଟିଭ୍ ସେଟ୍ ହେଇଛେ, ସେ ନେରେଟିଭ୍କେ ବି ମାନେ ବ୍ରେକ୍ କରବାର୍ ଲାଗି ଯୁଡ଼େ ହେଭି ୱେଟ୍କେ ସାମ୍ନା ନ ରଖା ହେଇଛେ। ଇ ନେରେଟିଭ୍ ଚାଲିପାରେ, କିନ୍ତୁ ଇଟା ବହୁତ ବଡ଼ ଜିନିଷ ନୁହେଁ। ସେ ନେରେଟିଭ୍ ସେଟ୍ଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ ସେ କି ବିଜେପି ବିଜେଡ଼ି ଭିତରେ ମେଣ୍ଟ ନେଇ ହେଇ ବୋଲିକିରି। କାରଣ ଆହୁରି ବହୁତ ଜାଗାରେ ଏନ୍ତା ହେଇଛେ ଯେନ୍ଠାନେ ଖୁଲାଖୁଲି ଜଣା ପଡ଼ିଯାଉଛେ କି ବିଜେପି ବିଜେଡ଼ି ଭିତରେ ଏନ୍ତା ପ୍ରାର୍ଥୀମାନେ ଦିଆଦୁଇ ହେଇଛନ୍ ଯେନ୍ଠାନେ ମାନେ ଗୋଟେ ହେଭି ଅଛେ ତ ଗୋଟେ ଲୁଜ୍ ଅଛେ, ଏକଦମ ମାନେ ଦୁର୍ବଳ ରହୁଛେ। ତ ସେନୁ ଜଣା ପଡ଼ିଯାଉଛେ ବିଜେପି ବିଜେଡ଼ି ଭିତରେ ମେଣ୍ଟ ଅଛି। କିନ୍ତୁ ସେ ନେରେଟିଭ୍କେ ବ୍ରେକ୍ କରବାର୍ ଲାଗି ଯେନ୍ ମାନେ ମିଡ଼ିଆରେ ଯେନ୍ ନେରେଟିଭ୍ ଚାଲିଛେ, ମେଣ୍ଟ ନେରେଟିଭ୍, ସେ ମେଣ୍ଟ ନେରେଟିଭ୍କେ ହୁଏତ ମାନେ ଭାଙ୍ଗବାର୍ ଲାଗି ବବି ଦାସକୁ ସମ୍ବଲପୁରକେ ପଠା ହେଇଛେ କେଁ ବୋଲି କିଛି ଲୋକ କହୁଛନ୍। ଦୁଇ ନମ୍ବର କଥା ହଉଛେ, ଯଦି ବି ଭିତରିଆ ବୁଝାମଣା ହେଇଛେ, ହେଲେ ଦୁଇ ଦଳ ଜରୁର ଚାହିଁବେ କି ବିଧାନସଭାରେ ଜହନୁ ଜହ ସିଟ୍ ଆନବାର୍ ଲାଗି। କାରଣ ଇହାଦେ ଦେଖୁନ୍, ମାନେ ବିଜେପି ଲାଗି ବି ଜିନିଷଟା ମାନେ ବିଧାନସଭା ଓପନ୍ ହଉଛେ, ବିଜେଡ଼ି ଲାଗି ବି ମାନେ ବିଧାନସଭା ଏକଦମ ଓପନ୍ ଅଛେ। କାଁ ଯେ ବେଲେ ବିଧାନସଭାରେ ମେଣ୍ଟ ନି ହେ, ବିଜେଡ଼ି ଗାଦି ବଞ୍ଚାବାର୍ ଲାଗି ଚାହେଁବା ଆର୍ ବିଜେପି ଗାଦି ବିଜେଡ଼ି ଠାନୁ ଘିଚବାର୍ ଲାଗି ଚାହେଁବା। ଇଟା ହଉଛେ ସ୍ଥିତି। ଯଦି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଉଠୁଛନ୍ ବୋଲେ ସମ୍ବଲପୁରର ଯେନ୍ ଲୋକସଭା ଅଛେ, ଲୋକସଭା କ୍ଷେତ୍ର ଅଛେ, ସେନ ଯେତ୍କି ସବୁ ବିଧାନସଭା ଅଛେ ତାର ଭିତରେ ଆଉ ତାର ବାହାରେ ଯେନ୍ ଆଖର ପାଖର ବିଧାନସଭା ଅଛେ, ସେ ସବୁକେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାବିତ କରିପାରବାର ସମ୍ଭାବନା ଅଛେ ଆଉ ତାକତ ବି ରଖୁଛନ୍। କାରଣ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ ଗୋଟେ ବହୁତ ପାୱାରଫୁଲ ହେଭି ୱେଟ୍ ବିଜେପିର ନେତା। ତ ସେ ତାକୁ ଚେକ୍ ଦେବାର୍ ଲାଗି କି ଧର୍ମେନ୍ଦ୍ର ପ୍ରଧାନ ଯେନ୍ ସଂସଦୀୟ କ୍ଷେତ୍ରରୁ ଉଠୁଛନ୍ ଇହାଦେ ବା ଯେନ୍ ଲୋକସଭା ଆସନରୁ ଉଠବେ, ସେ ତାର ଯେନ୍ ସାତଟାକେ ସାତଟା ମାନେ ବିଧାନସଭା ରହୁଛେ, ସେ ସାତି ବିଧାନସଭାରୁ ଇହାଦେ ଆଜି ଡେଟ୍ରେ 4ଟା ବିଜେଡ଼ି ଅଛେ, 3ଟା ବିଜେପି ଅଛେ। ତ ପୁରାକେ ପୁରା ବିଜେପି ନି ହେଇଯାଉ, ଆଉ ଆଖର ପାଖର ଯେନ୍ ମାନେ ବିଧାନସଭା କ୍ଷେତ୍ର ମାନେ ଅଛେ, ବରଗଡ଼ ଲାଗିଛେ, ଝାରସୁଗୁଡ଼ା ଲାଗିଛେ, ସିଆଡ଼େ ମାନେ ଦେବଗଡ଼ ଇଟା ମାନେ ଲାଗିଛେ, ତ ପୁରାକେ ପୁରା ମାନେ ଧର୍ମେନ୍ଦ୍ର ପ୍ରଧାନ ଇନଫ୍ଲୁଏନ୍ସ ନି କରି ପକଉନ୍, ପ୍ରଭାବିତ ନି କରି ପକଉନ୍, ଆଉ ମାନେ ବିଜେପିର ଆଡ଼କେ ମାନେ ଭୋଟ ଏକଫଲିଆ ନି ହେଇଯାଉ ପଶ୍ଚିମ ଓଡ଼ିଶାରେ ବୋଲିକରି ସେଟାକେ ଚେକ୍ ଦେବାର୍ ଲାଗି। କାଏଁ ଯେ ବେଲେ ଇହାଦେ ବିଜେଡ଼ି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବା ମାନେ ଯେତ୍କି ମାନେ ତାର MLA seat ଅଛେ, ସେ MLA seat ସେତ୍କି କେ ସେତ୍କି କମ୍ ସେ କମ୍ ସେତ୍କି ଯେନ୍ 17-18ଟା ପାଖାପାଖି ଯେତ୍କି ବି MLA seat ବିଜେଡ଼ିର ଅଛେ ଇହାଦେ, ସେତ୍କି କେ ସେତ୍କି କମ୍ ସେ କମ୍ ସେ ଆନବାର୍ ଲାଗି ଚାହୁଁଛେ, ସେନୁ ମାଇନସ୍ ହେବାର୍ ଲାଗି ନି ଚାହେଁବାର୍। ତ ବିଜେପିର ଯେନ୍ ବଢ଼ିଯିବା ଇହାଦେ ହେଭି ୱେଟ୍ ଲିଡର ଗୋଟେ ଜାଗାରେ ମାନେ ଧର୍ମେନ୍ଦ୍ର ପ୍ରଧାନ ବାଗିର ଗୋଟେ ହେଭି ୱେଟ୍ ଲିଡର ଯଦି ସମ୍ବଲପୁରକେ ଆସିଲେ ତ ସମ୍ବଲପୁରକେ ଜରୁର, ଖାଲି ସମ୍ବଲପୁର ନେ, ସେ ସମ୍ବଲପୁର ଆଖର ପାଖର ଅଞ୍ଚଳକେ ବି ପ୍ରଭାବିତ କରବାର ସମ୍ଭାବନା ରହୁଛି। ତ ସେଥିର୍ ଲାଗି ବୋଲିକରି ତାଙ୍କୁ ଚେକ୍ ଦେବାର୍ ଲାଗି, ସେ ପ୍ରଭାବିତ ନାଇଁ କରିପାରବେ ବୋଲିକରି, କମ୍ ମାନେ ଲୋକସଭା ନାଇଁ ବିଧାନସଭା କ୍ଷେତ୍ରମାନଙ୍କୁ ସେ ପ୍ରଭାବିତ ନାଇଁ କରିପାରବେ ବୋଲିକରି ବିଜେଡ଼ି କାଣା କରିଛେ, ବିଜେଡ଼ି ବି ମାନେ ଗୋଟେ ବହୁତ ହେଭି ୱେଟ୍ ଲିଡରକେ ଧର୍ମେନ୍ଦ୍ର ପ୍ରଧାନଙ୍କର ସାମ୍ନାକେ ଆନିଛେ। କାରଣ ବିଜେଡ଼ି ଚାହବା କି ଯେତ୍କି ସିଟ୍ ପଶ୍ଚିମ ଓଡ଼ିଶାନୁ ସେ ପାଇଛେ, ଇହାଦେ ଅଛେ, କମ୍ ସେ କମ୍ ସେତ୍କି ବଞ୍ଚେଇକରି ରହୁ, ଦରକାର ପଡ଼ିଲେ ପ୍ଲସ୍ ହଉ ମାଇନସ୍ ନି ହଉ। କାରଣ ବିଜେଡ଼ିକେ ଭୁବନେଶ୍ୱର ଦରକାର ଅଛେ, ହେଲେ ବିଜେପିକେ ଦିଲ୍ଲୀ ବି ଦରକାର ଅଛେ ଆର୍ ଭୁବନେଶ୍ୱର ବି ଦରକାର ଅଛେ। ତ ବିଜେପି ଯେନ୍ ଏକେ ସାଙ୍ଗେ ଯୁଡ଼େ ଉଦ୍ଦେଶ୍ୟରେ ଖେଲ ଖେଲୁଛେ ବା ଫିଲ୍ଡକେ ଉତରୁଛେ, ତ ସେ ଯୁଡ଼େ ଉଦ୍ଦେଶ୍ୟ ବିଧାନସଭା ଲୋକସଭା ଯେନ୍ ଦୁହି ଜିନିଷରେ ଲାଗେ ଇହାଦେ ଫାଇଟ୍ ବା ମାଡ଼ ହଉଛେ ଭିତରିଆ ସାରି, ସେ ଫାଇଟ୍କେ କେନ୍ତା କରି କମ୍ କରାଯିବା, ମାନେ କେନ୍ତା କରି ମାନେ ବଞ୍ଚା ଯିବା, କମ୍ ସେ କମ୍ ବିଧାନସଭା ତାମାନେ ବିଜେପିକେ ଯିବା, ଆଉ ମାନେ ବେଶୀ ନୁ ବେଶୀ ବିଧାନସଭା କେନ୍ତା କରି ବିଜେଡ଼ି ଆଣିପାରବା, ସେଥିର୍ ଲାଗି ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାର୍ ଲାଗି ହାର ଜିତ ଅଲଗ କଥା ହେ, ମାନେ ବବି ଦାସ ହାରୁନ୍ ଜିତୁନ୍ ସେଟା ମାୟନେ ନି ରଖବାର ବିଜେଡ଼ି ଲାଗି। ଲୋକସଭାରେ ଜିତୁନ୍ ହାରୁନ୍ ବବି ଦାସ ବିଜେଡ଼ି ଲାଗି ସେଟା ବହୁତ ବଡ଼ ମାୟନେ ନି ରଖବାର। ମାୟନେ ଏଇଟା ରଖୁଛେ କି ସେ ଅଞ୍ଚଳର କେତେଟା ବିଧାନସଭା ତାମାନେ ବିଜେପିର ହାତକେ ପଲେଇ ଯାଉଛେ, ବିଜେପି କେତେ ପ୍ରଭାବ କରି ପକଉଛେ ଆଉ ବିଜେଡ଼ିକେ କେତେ ସେଟାନେ ମାଇନସ୍ କରି ପକଉଛେ। ତ ବିଜେଡ଼ି ମାଇନସ୍ ନି ହେବା ସେ ଜାଗାମାନଙ୍କୁ ବୋଲିକରି ବବି ଦାସକୁ ପଠେଇଛି। 4 ନମ୍ବର କାରଣ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ କି ଇହାଦେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ବିଜେଡ଼ିର ବହୁତ ହେଭି ୱେଟ୍ ଲିଡର ଆଉ ମାନେ ଖାସ୍ ହେଭି ୱେଟ୍ ଲିଡର ଆଉ ନାଇନ। କିଛି ଦିନ ତଲେ ପ୍ରସନ୍ନ ଆଚାର୍ଯ୍ୟ ଆକ୍ସିଡେଣ୍ଟରେ ବେଡ୍ ରିଡେନ୍ ଅଛନ୍, ହସ୍ପିଟାଲରେ ଅଛନ୍, ହସ୍ପିଟାଲାଇଜ୍ ହେଇକରି ଅଛନ୍, ସେ ପୁରାପୁରି ଫିଟ୍ ନାଇଁ ହେବାର୍ ଥିଲା। ତାପରେ ଆଉ ଗୋଟେ ହେଭି ୱେଟ୍ ଲିଡର ନବ ଦାସ ବି ଇହାଦେ ବିଲକୁଲ ବି ନାଇନ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତ ସେମାନଙ୍କର ଯେନ୍ କମି ଅଛେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ନବ ଦାସ ବାଗିର ଲୋକ ଯିଏ ପୁରା ଝାରସୁଗୁଡ଼ା ସମ୍ବଲପୁର ପୁରା କଣ୍ଟ୍ରୋଲ କରିପାରୁଥିଲେ, ଦରକାର ପଡ଼ିଲେ ସେ ଆହୁରି ବି ଏରିଆ କଣ୍ଟ୍ରୋଲ କରିପାରୁଥିଲେ, ଦରକାର ପଡ଼ିଲେ ସେ ସୁନ୍ଦରଗଡ଼ ତକ କଣ୍ଟ୍ରୋଲ କରୁଥିଲେ, ଆହୁରି ଆଖପାଖ ଇଲାକା ସେ ନିଜର କଣ୍ଟ୍ରୋଲ କରି ପକାଉଥିଲେ। ତ ସେ ପ୍ରକାର ପ୍ରଭାବଶାଳୀ ନେତା ଆଜି ତାରିଖରେ ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଠାନେ ଇହାଦେ ଲାଗି ନେଇନ। ତ ସେ ସମୟରେ ବିଜେଡ଼ି କାଣା ବିଚାର କଲା କି ଆମର ଯିଏ ସେକେଣ୍ଡ ଲାଇନ୍ କମାଣ୍ଡର ଅଛେ, ଯିଏ ସେକେଣ୍ଡ ପାୱାର ହାଉସ୍ ହେ ବିଜେଡ଼ିର, ମାନେ ପାଣ୍ଡିଆନଙ୍କର ପରେ ଯିଏ ସେକେଣ୍ଡ ଲାଇନ୍ ମାନେ ପାୱାର ହାଉସ୍ ହେ, ବବି ଦାସକୁ ସମ୍ବଲପୁର ପଠା ହେଲା। ଆଉ ହେନ୍ତେ ଆପଣମାନେ ସମସ୍ତେ ଜାଣିଛନ୍ କି ବବି ଦାସ ଇହାଦେ ସମ୍ବଲପୁରର ପର୍ଯ୍ୟବେକ୍ଷକ ଅଛନ୍। ତ ବିଧାୟକ ପ୍ରାର୍ଥୀ ଆର୍ ବାକି ନେତାମାନଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ଜରୁର ମାନେ ଭଲ୍ ଥିବା ହିଁ ଥିବା, ସେମାନେ ଜରୁର ବବି ଦାସଙ୍କର ଲାଗି କାମ କରିବେ। ଆଉ କିଏ କହିପାରବା କି ମାନେ ଯଦି ଭୋଟ ଯଦି ବିଜେଡ଼ିର ସମର୍ଥନରେ ଭଲ୍ ଭୋଟ ଯଦି ଆସିଲା, MLA ମାନେ ଯଦି ଜିତିଲେ ଜିତିକରି ଆସିଲେ, ମାନେ ସମ୍ବଲପୁର କ୍ଷେତ୍ରରେ ଯଦି ବିଧାନସଭାର ମାନେ ଭଲ୍ କଲା, ମାନେ ଯେ ଇହାଦେ 4ଟା ଅଛେ, ଯଦି ସେଟା 5-6ଟା ହେଇଗଲା, 5-6ଟା MLA ଯଦି ପଲେଇ ଆସିଲେ ମାନେ ଆପଣଙ୍କର ବିଜେଡ଼ିର, ତ କିଏ କହିପାରବା କି ଏନ ଲୋକସଭାରୁ ମାନେ ବବି ଦାସ ଜିତି ନାଇଁ ଯିବେ ବୋଲିକିରି? ରାଜନୀତିରେ କିଛି ବି ଘଟିପାରେ। 5 ନମ୍ବରରେ ଏଇଟା ବିଲକୁଲ ବି ନାଇଁ ସେ କି ଧର୍ମେନ୍ଦ୍ର ଆର୍ ବବି ସୋସିଆଲ ମିଡ଼ିଆରେ ଲାଗୁଥିଲେ ତାହା ବୋଲିକିରି ଧର୍ମେନ୍ଦ୍ର ସମ୍ବଲପୁରରେ ଉଠିଲେ ବୋଲି ଯେ ବବି ଦାସ ତାଙ୍କୁ ଚ୍ୟାଲେଞ୍ଜ କରବାର୍ ଲାଗି ଏକଦମ ସେ ସମଲପୁର ପଲେଇ ଆଇଲେ, ହେନ୍ତା ବିଲକୁଲ ବି ନୁହେଁ। ଗୋଟେ ଦଳର ସଂଗଠନ ସମ୍ପାଦକ ଆଉ ସେକେଣ୍ଡ ପାୱାର ହାଉସ୍ ହେନ୍ତା ବିନା ଭାବି ଚିନ୍ତି କରି କେବେ ବି ଏ ପ୍ରକାର ମାନେ ଜମ୍ପ ବା ଡିସିଜନ୍ ନେଇଯାଏ। ଏଟା ବିଲକୁଲ ହିଁ ଗୋଟେ ଭାବି ଚିନ୍ତି କରି ପ୍ଲାନ୍ ଷ୍ଟ୍ରାଟର୍ଜି ଏ, ମାନେ ଯୋଜନା ଏ। ଖାଲି ଏତ୍କି ନୁହେଁ ସେ ଯେ ସମ୍ବଲପୁରରେ ବିଜେପି କେ ବା ଧର୍ମେନ୍ଦ୍ର ପ୍ରଧାନକୁ ଚେକ୍ ଦେବାର୍ ଲାଗି ବବି ଦାସ ଆସୁଛନ୍ ଆଉ ବିଧାନସଭା କ୍ଷେତ୍ରମାନଙ୍କୁ ପ୍ରଭାବିତ ନାଇଁ କରିପାରୁ ବିଜେପି ବୋଲିକରି ଚେକ୍ ଦେବାର୍ ଲାଗି ବବି ଦାସ ଚେଷ୍ଟା କରବେ, ଇଟା ନୁହେଁ ସେ। ଇତାର ବାହାରେ ବି ଆହୁରି ବହୁତ କ୍ରିଟିକାଲ ପଏଣ୍ଟସ୍ ଅଛେ, ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ମୁଭମେଣ୍ଟସ୍ ମାନଙ୍କର ସାଙ୍ଗେ ଜଡ଼ିତ ଅଛେ। ସେ ମୁଭମେଣ୍ଟସ୍ ମାନଙ୍କୁ ବି ଖତମ କରବାର ଗୋଟେ ମାନେ ଭବିଷ୍ୟତ ଯୋଜନା ଚାଲିଛେ। ଆହୁରି ବହୁତ ଜିନିଷ ଅଛେ ଯେନ୍ଟା ଆମେ ଆଗକେ ଚର୍ଚ୍ଚା କର୍ମା। ତ ବାକି ସମୟ କହିପାରବା କି ଗୋଟେ ଢେଙ୍କାନାଳିଆ ବଡ଼ ସମ୍ବଲପୁରିଆ ହେ କି ଗୋଟେ ଯାଜପୁରିଆ ବଡ଼ ସମ୍ବଲପୁରିଆ ଆଏ ଯେ। ତ ଏଠାନେ ରହୁଛୁଁ। ଜୁହାର, ଧନ୍ୟବାଦ।